ଉତ୍ତରାଖଣ୍ଡର ପୌଡିର ଗୁଇଲ ଗାଁ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବସ୍ ଖାଇକୁ ଖସି ଯାଇଛି। ଏଥିରେ 30ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ କିଛି ସ୍ପଷ୍ଟ କରିନାହିଁ। ବସ୍ରେ 40ରୁ 50 ଜଣ ଯାତ୍ରା କରୁଥିଲେ। ବସ୍ଟି ଖାତ ଭିତରେ ଖସି ପଡ଼ିଥିବା କୁହାଯାଉଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ, ପୋଲିସ ଏବଂ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବମଣୀସୋଡରୁ ରାମନଗର ଯାଉଥିଲା ବସ୍। ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ତେବେ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଆମେ କହୁଛୁ ଉତ୍ତରାଖଣ୍ଡରୁ ଆଜି ସକାଳୁ ଆସିଥିବା ଖବର କଥା। ପୌଡିର ଗୁଇଲ ଗାଁ ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଛି। ବସ୍ ଖାଇ ଭିତରକୁ ଖସି ପଡ଼ିଥିବା ଜଣାପଡ଼ିଯାଉଛି ଏବଂ ଆଶଙ୍କା କରାଯାଉଛି ପାଖାପାଖି 30 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏନେଇ ଜିଲ୍ଲା ପ୍ରଶାସନ କୌଣସି ସ୍ପଷ୍ଟ ସୂଚନା ଦିଆନାହିଁ, କିନ୍ତୁ କୁହାଯାଉଛି ବସ୍ରେ 50ରୁ 50 ଜଣ ଯାତ୍ରା କରୁଥିଲେ। ଯାତ୍ରାଟି ଖାତ ଭିତରେ ପଡ଼ିଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସ୍ଥାନୀୟ ପ୍ରଶାସନ, ପୋଲିସ, ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
हमारी एसडीआरएफ की टीमें हमने वहाँ पे 2 भेज दी हैं। जो घायल लोग हैं उनके रेस्क्यू के लिए हेलीकॉप्टर का प्रयास किया जा रहा है, हेलीकॉप्टर से, जिससे उनको अच्छी मेडिकल एड मिल सके। और जितनी बेस्ट पॉसिबल हमारे पुलिस की रेस्क्यू टीमें जा सकती हैं चारों तरफ से, रामनगर से, धुमाकोट से, सब जगह से उनको रश कराया जा रहा है।